ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯେ ଆପଣମାନେ ଏହି ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କାହିଁକିନା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ, ତାହେଲେ ଆପଣମାନେ କିଛି ମଧ୍ୟ ଜାଣିପାରିବେ ନାହିଁ କିମ୍ବା କିଛି ମଧ୍ୟ ବୁଝିପାରିବେ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ମଧ୍ୟ ଅଛନ୍ତି, ଝିଅ ମଧ୍ୟ ଅଛନ୍ତି, ଯେ ବିବାହ କରିଥାନ୍ତୁ ଅବା ନ କରିଥାନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ସେମାନଙ୍କର ଏମିତି କିଛି ସମସ୍ୟା ଥାଏ, ସେସବୁ ସମସ୍ୟା ବିଷୟରେ ସେମାନେ କୌଣସି ଡକ୍ଟରକୁ ନା ତାଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ କହିପାରନ୍ତି। ସେସବୁ ସମସ୍ୟା ହେଲା ଆପଣମାନଙ୍କର ମୂତ୍ରକୁଚ୍ଛ, ଧାତୁ ପତଲା, ଶୀଘ୍ର ପତନ, ନପୁଂସକତା ବା ବନ୍ଧ୍ୟା ଦୋଷ। ଏବେ ଆପଣମାନେ ଭାବୁଥିବେ, ଗୁରୁଜୀ, ଏଇଟା ତ କେବଳ ପୁରୁଷମାନଙ୍କୁ ହୋଇଥାଏ। ଦେଖନ୍ତୁ, ଏମିତି ନାହିଁ ଯେ କେବଳ ପୁରୁଷମାନଙ୍କୁ ହୁଏ, ଭାଇ, ସ୍ତ୍ରୀମାନଙ୍କୁ ମଧ୍ୟ ହୋଇଥାଏ। କିନ୍ତୁ ଆପଣମାନେ ସବୁବେଳେ ଗୋଟେ କଥା ଚିନ୍ତା କରିବେ। ଦେଖନ୍ତୁ, ପୁରୁଷ ଅପେକ୍ଷା ସ୍ତ୍ରୀମାନଙ୍କୁ ଏହିସବୁ ସମସ୍ୟା କମ୍ ହୋଇଥାଏ, କିନ୍ତୁ ପୁରୁଷମାନଙ୍କୁ ଅତ୍ୟଧିକ ହୋଇଥାଏ। କାହିଁକିନା ପୁରୁଷମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି, ଏମିତିକି ମଦ, ମାଛ, ମାଂସ ଏହିସବୁ ମଧ୍ୟ ଖାଇଦିଅନ୍ତି। କିନ୍ତୁ ସ୍ତ୍ରୀମାନେ ମଦ, ମାଛ, ମାଂସ ତ ଏସବୁ ଖାଆନ୍ତି ନାହିଁ। ତେଣୁ ସ୍ତ୍ରୀମାନଙ୍କୁ ଏହିସବୁ ସମସ୍ୟା କମ୍ ହୋଇଥାଏ। କେବଳ ହୋଇଥାଏ ସେମାନଙ୍କର ମୂତ୍ରକୁଚ୍ଛ, ନଚେତ୍ ସେମାନଙ୍କର ବନ୍ଧ୍ୟା ଦୋଷ ଏହିସବୁ ହୋଇଥାଏ। ଆଉ ରହିଲା ଧାତୁ ପତଲା, ଶୀଘ୍ର ପତନ। ଦେଖନ୍ତୁ, ସ୍ତ୍ରୀମାନଙ୍କର ମଧ୍ୟ ଧାତୁ ପତଲା ହୁଏ, ସ୍ତ୍ରୀମାନଙ୍କର ମଧ୍ୟ ଶୀଘ୍ର ପତନ ହୋଇଥାଏ। ଆପଣମାନେ ଭାବିବେ ନାହିଁ ଯେ କେବଳ ପୁରୁଷମାନଙ୍କର ହୁଏ, ସେମାନଙ୍କର ମଧ୍ୟ ହୋଇଥାଏ। କିନ୍ତୁ ହେବାଟା ବଡ଼ କଥା ନୁହେଁ। ସେସବୁକୁ ଆପଣମାନେ କେମିତି ଭାବରେ ନିରାକରଣ କରିପାରିବେ, କେମିତି ଭାବରେ ଚିକିତ୍ସା କରିପାରିବେ, ସେଇଟା ହେଉଛି ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ତେଣୁ ଆପଣମାନେ ଦେଖନ୍ତୁ, ଏହି ପ୍ରୟୋଗ ବିଧି ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଜେ ହିଁ ଏହିସବୁ କରିପାରିବେ ଏବଂ ଆପଣମାନଙ୍କୁ ଟଙ୍କା ପଇସା ମଧ୍ୟ ଦରକାର ପଡ଼ିବ ନାହିଁ କିମ୍ବା କୌଣସି ହସ୍ପିଟାଲ ଡକ୍ଟର ପାଖକୁ ଯିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଏହିସବୁ ଟିକେ ସନ୍ଧାନ କରିବେ। ଯଦି ଆପଣମାନେ ପାଇଯାଉଛନ୍ତି, ତାହେଲେ ଏହାକୁ ଆପଣମାନେ ପ୍ରୟୋଗ କରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନେ ଏହି ଚ୍ୟାନେଲରୁ କିଛି ଗୋଟିଏ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣମାନେ ବେଲ୍ ନୋଟିଫିକେସନ୍ ଅନ୍ କରିବେ ନାହିଁ, ତାହେଲେ ଆମେ ଭିଡ଼ିଓ ଅପଲୋଡ଼ କଲେ ସେସବୁ ଆପଣମାନେ ଜାଣିପାରିବେ ନାହିଁ। ଆପଣମାନଙ୍କର ଯେକୌଣସି ବି ଗୁପ୍ତ ସମସ୍ୟା ହୋଇଥିଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ହୁଏତ ଆପଣମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବୁ, ନଚେତ ଆପଣମାନଙ୍କୁ କୌଣସି ବି ଔଷଧପତ୍ର ମଧ୍ୟ ଆପଣଙ୍କ ଘରକୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛର ପତ୍ର ଦେଖାଯାଉଛି। ଆପଣମାନେ ଏହି ଗଛର ପତ୍ରକୁ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି କଣ୍ଟା ବାବୁଲି ଗଛର ପତ୍ର। ଏହି ଗଛ ପ୍ରାୟତଃ ଆମ ଓଡ଼ିଶାରେ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଯଦି ଆପଣଙ୍କ ଅଞ୍ଚଳରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ହୁଏତ ଆମାଜନ୍, ଫ୍ଲିପକାର୍ଟ, ଯେକୌଣସି ଅନଲାଇନ୍ ସପିଂ ସେଣ୍ଟରରୁ ମଧ୍ୟ ଆପଣମାନେ ଏଇଟାକୁ ମଗାଇ ପାରିବେ। କିନ୍ତୁ ଆମାଜନ୍, ଫ୍ଲିପକାର୍ଟ କିମ୍ବା ସ୍ନାପଡିଲ୍, ଯେକୌଣସି ଅନଲାଇନ୍ ସପିଂ ସେଣ୍ଟରରେ ଯଦି ଆପଣମାନେ ଏସବୁ ମଗାଇବେ, ତାହେଲେ ଆପଣମାନଙ୍କୁ ଶୁଖିଲା ଗୁଣ୍ଡ ମିଳିବ, କିନ୍ତୁ କଞ୍ଚା ପତ୍ର ଆପଣମାନଙ୍କୁ ମିଳିବ ନାହିଁ। କିନ୍ତୁ ଦେଖନ୍ତୁ, କଞ୍ଚା ଯେତିକି ପାୱାରଫୁଲ୍, ସେତିକି ଶୁଖିଲା ମଧ୍ୟ ପାୱାରଫୁଲ୍। ବର୍ତ୍ତମାନ ପ୍ରୟୋଗ ବିଧି ଶୁଣନ୍ତୁ। ଆପଣମାନେ କଣ୍ଟା ବାବୁଲି ଗଛ ବିଷୟରେ ତ ଜାଣିଲେ, ଆଉ ଏଇଟା କେଉଁଠି ମିଳିବ ସେ କଥା ମଧ୍ୟ ଜାଣିଲେ। ଏବେ ଆପଣମାନେ ଏହାକୁ ପ୍ରୟୋଗ କେମିତି କରିବେ? ଦେଖନ୍ତୁ, ଯଦି ଆପଣମାନେ କଞ୍ଚା ପତ୍ର ପାଉଛନ୍ତି, ତାହେଲେ ସେଇଟାକୁ ଆପଣମାନେ ଆଣିବେ ଏବଂ ଭଲ ଭାବେ ଧୋଇବେ। ତାପରେ କୌଣସି ଶିଳାରେ ହେଉ କିମ୍ବା ଗ୍ରାଇଣ୍ଡରରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ କମ୍ ସେ କମ୍ ଆପଣମାନଙ୍କୁ ଏହାକୁ 3 ଚାମଚ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ ସକାଳୁ ଖାଲି ପେଟରେ। ତା ସହିତ ଆପଣମାନେ ଅଧ ଚାମଚ ମିଶ୍ରି ଗୁଣ୍ଡ ମିଶାଇବେ। ଆଉ ଅଧଘଣ୍ଟା ଘଣ୍ଟେ ଗଲା ପରେ ଆପଣମାନେ କ'ଣ କରିବେ? ଗୋଟିଏ ଗ୍ଲାସ୍ ଉଷୁମ ଗାଈ କ୍ଷୀର ଆପଣମାନେ ପିଇଯିବେ। ଧରିନିଅନ୍ତୁ ଆପଣଙ୍କ ଅଞ୍ଚଳରେ ଗାଈ କ୍ଷୀର ମିଳୁନାହିଁ। ଏବେ ଆପଣମାନେ କରିବେ କ'ଣ? ଦେଖନ୍ତୁ, ଓମଫେଡ଼ ମଧ୍ୟ ବ୍ୟବହାର କରିପାରିବେ, ମଇଁଷି କ୍ଷୀର ମଧ୍ୟ ବ୍ୟବହାର କରିବେ। ବର୍ତ୍ତମାନ ଶୁଖିଲା ପତ୍ରକୁ ଆପଣମାନେ କେମିତି ବ୍ୟବହାର କରିବେ? ଦେଖନ୍ତୁ, ଆପଣମାନେ ଅନଲାଇନ୍ରୁ ଯଦି ଆମାଜନ୍, ଫ୍ଲିପକାର୍ଟରୁ ମଗାଇବେ, ତାହେଲେ ସେଠୁ ଆପଣଙ୍କୁ ଶୁଖିଲା ପତ୍ର ଗୁଣ୍ଡ ମିଳିବ। ସେଇଟାକୁ କ'ଣ କରିବେ? କମ୍ ସେ କମ୍ 2 ଚାମଚ ଆପଣମାନେ ନେବେ, ଗୋଟେ ଗ୍ଲାସ୍ ଗାଈ କ୍ଷୀର ନେବେ ଏବଂ ଗୋଟିଏ ଚାମଚ ଆପଣମାନେ ମିଶ୍ରି ଗୁଣ୍ଡ ନେବେ। ତାପରେ ସେଇଟା ଗୋଳେଇ ଦେବେ ଏବଂ ଆପଣମାନେ ସକାଳୁ ଖାଲି ପେଟରେ ପିଇଯିବେ। ଏହି ଭାବେ ଯଦି ଆପଣମାନେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରନ୍ତି ବା ପିଇପାରନ୍ତି, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ଗୁପ୍ତ ସମସ୍ୟା ଥିବ, ନିଶ୍ଚିତ ଭାବରେ ଦୂର ହୋଇଯିବ।